ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ମୁଖ୍ୟତଃ ପନିପରିବା ଚାଷ ପାଇଁ ଆବଶ୍ୟକୀୟ ଚାରାକୁ ତଳି ପଟିରେ ଉତ୍ପାଦନ କରି ତାକୁ ନେଇ ଜମିରେ ଲଗାଯାଇଥାଏ। ଭଲ ଫସଲ ବା ଭଲ ଅମଳ ପାଇଁ ସୁସ୍ଥ ଏବଂ ଉନ୍ନତ ଗୁଣବତ୍ତାର ଚାରା ଦରକାର। ଚାରା ଦୁର୍ବଳ ବା ରୋଗିଣା ହେଲେ ପରବର୍ତ୍ତୀ ଅବସ୍ଥାରେ ଗଛ ରୁଗ୍ଣ ହୋଇଥାଏ ଏବଂ ଭଲ ଅମଳ ଦିଏ ନାହିଁ। ଆଜି ଆସନ୍ତୁ ଜାଣିବା ବିଭିନ୍ନ ଫସଲର ତଳିଘରା ଯତ୍ନ ବିଷୟରେ।
ଆଜି ଆମେ ନର୍ସରୀ ପରିଚାଳନା ବିଷୟରେ କଥା ହେବା। ଫାର୍ଷ୍ଟ ଆମେ ଜାଣିବା କି ନର୍ସରୀ କ'ଣ। ତ ନର୍ସରୀ ଗୋଟେ ଏମିତିଆ ଜାଗା ଯେଉଁଠି ଆମେ ମଞ୍ଜି ପାଇପାରିବା, ଆଉ ମଞ୍ଜିରୁ ଉତାରି ଯାଇଥିବା ଚାରା, କଲମୀ ଗଛ, ଏଗୁଡ଼ା ସବୁ ଆମେ ସେଇଠୁ ପାଇପାରିବା ଅତି ସୁବିଧାରେ। ତ ନର୍ସରୀଟା ଗୋଟେ ଏମିତି ଜାଗା ଯେଉଁଟାକି ହେଲା ସୁରକ୍ଷିତ ଜାଗା, ଯେଉଁଠୁ ମଞ୍ଜିରୁ ଚାରା ଉତାରି ହୁଏ। ଯେଉଁ ଆମର ମୂଳ ଦଣ୍ଡ ଅଛି ଗଛର, ସେଗୁଡ଼ାକ ସବୁ ସେଇଠୁ ଉତାରି ହୁଏ। ନୂଆ କଲମୀ କରିବା ପାଇଁ ଯେଉଁ ଆମର ଚାରା ଦରକାର, ସେଇଟା ସବୁ ସେଇଠି ଆମେ ଗ୍ରୋ କରିପାରିବା। ତ ନର୍ସରୀର ଉପକାରିତା କ'ଣ ନା, ଆମେ ଯେଉଁ ନର୍ସରୀ କରୁଛେ ସେଇଠି ଆମେ ହୃଷ୍ଟପୃଷ୍ଟ ଗଛ ପାଇପାରିବା, କାରଣ ହୃଷ୍ଟପୃଷ୍ଟ ଗଛ ପାଇଲେ ହିଁ ଆମର ସେଇଥିରୁ ଯେତେବେଳେ ମେନ୍ ଫିଲ୍ଡରେ ଗଛ ଲଗେଇବା, ହୃଷ୍ଟପୃଷ୍ଟ ଗଛ ହେଇଥିଲେ ଆମକୁ ଅମଳଟା ବେଶୀ ଭଲ ମିଳିବ। ତାପରେ ଯେହେତୁ ନର୍ସରୀଟା ସୀମିତ ଜାଗାରେ ହେଇଥାଏ, ତ ସୀମିତ ଜାଗାରେ ଆମେ ବହୁ ସଂଖ୍ୟାର ଚାରା ପାଇପାରିବା ଆଉ ତାକୁ ଆମେ ସହଜରେ ରକ୍ଷଣାବେକ୍ଷଣ ତାର କରିପାରିବା। ଯେହେତୁ ସୀମିତ ଜାଗାରେ ନର୍ସରୀଟା ହେଇଥାଏ, ସେଥିପାଇଁ ଯେତେବେଳେ ରୋଗ ପୋକ ସେଥିରେ ଲାଗିବ, ରୋଗ ପୋକ ଲାଗିଲେ ଆମେ ଯଥାଶୀଘ୍ର ଆମେ ତାର କଣ୍ଟ୍ରୋଲ ବି କରିପାରିବା। ଆମେ ସେଇଠି ହେଲା ଭଲ ଚାରା ଆମେ ପାଇପାରିବା, କାରଣ ସେଇଠି ଯେହେତୁ ଛୋଟ ଜାଗାରେ ସେଇଟା ହେଉଛି, ତ ରକ୍ଷଣାବେକ୍ଷଣ କରିବା ପାଇଁ ବହୁତ ଲୋକ ଥାଆନ୍ତି। ତ ସେମାନେ ଡେଲି ମନିଟର କରିକି ସେ ଦେଖିପାରନ୍ତି ତାର ଫଙ୍ଗଲ ଡିଜିଜ୍ କେବେ ହେଲା, ତାକୁ କେମିତି କଣ୍ଟ୍ରୋଲ କରାହେବ, ସେମାନେ ଡେଲି ବେସିସ୍ରେ ସେଇଟା ଚେକ୍ କରନ୍ତି। ତାପରେ ନର୍ସରୀରେ ଯେତେବେଳେ ଆମେ ଗଛ ଲଗାଉଛେ, ମାନେ ଚାରା କରୁଛେ, ତାର ଆଉ ଗୋଟେ ବେନିଫିଟ୍ ହେଉଛି କି ଆମକୁ ବହୁତ ଟାଇମ୍ ମିଳୁଛି ମେନ୍ ଫିଲ୍ଡ ପ୍ରିପାରେସନ୍ କରିବା ପାଇଁ। ତାପରେ ନର୍ସରୀରେ ଯଦି ଆମର ପାଗଟା ଭଲ ନାହିଁ, ତାହେଲେ ଆମେ ମେନ୍ ଫିଲ୍ଡରେ କିଛି ଲଗେଇବା ଦରକାର ନାହିଁ, ଆମେ ତାକୁ ନର୍ସରୀରେ ରଖିପାରିବା। ଯେତେବେଳେ ଭଲ ମାନେ କ୍ଲାଇମେଟ୍ ହେଇଯିବ, ସେତେବେଳକୁ ଆମେ ନର୍ସରୀରୁ ମେନ୍ ଚାରା ନେଇକିନା ମେନ୍ ଫିଲ୍ଡରେ ଲଗେଇ ପାରିବା। ତ ଆମେ ଯେତେବେଳେ ଗୋଟେ ନର୍ସରୀ କରିବା, ବହୁତ ଜିନିଷ ମାନେ ଆଖି ଆଗରେ ରଖିକିନା ଗୋଟେ ନର୍ସରୀରେ ତିଆରି କରିବା। ଫାର୍ଷ୍ଟ ହେଉଛି ଆମେ ଜାଗା ସିଲେକ୍ସନ୍ କରିବା। ତ ଜାଗା ସିଲେକ୍ସନ୍ କେମିତି କରିବା? ଏମିତି ଜାଗାରେ କରିବା ଆମର ନର୍ସରୀଟା ସହର ବଜାର ପାଖାପାଖି ହେଇଥିବ କିମ୍ବା ରାସ୍ତା ସେଇଠି ଥିବ, ଯେମିତିକି ଇଜିଲି ଆମେ ଚାରା ଟ୍ରାନ୍ସପୋର୍ଟ ବି କରିପାରିବା ଆଉ ଲୋକ ଆସିକି ସେଇଠି ଇଜିଲି ଚାରା ନେଇପାରିବେ। ତାପରେ ସେକେଣ୍ଡ ହେଉଛି ସେଇଟାର ବାଡ଼ ଥିବା ଦରକାର ସେଇ ଜାଗାରେ। ବାଡ଼ ହେଲେ ଆପଣ ଯଦି ଟାଉନରେ କରୁଛନ୍ତି, ତାହେଲେ ଆମେ ପକ୍କା ବାଡ଼ ଦେଇପାରିବା, ନହେଲେ GI ତାର କି ତାରରେ ବାଡ଼ ଦେଇପାରିବା। ଏବେ ଲିଭିଂ ଫେନ୍ସ ବି ଦିଆହେଉଛି, କିଛି କଣ୍ଟା ଗଛ ଦେଇକି ଆମେ ଫେନ୍ସିଂ କରିପାରିବା। ଫେନ୍ସିଂଟା ନର୍ସରୀ ପାଇଁ ନିହାତି ଦରକାର। ତାପରେ ହେଉଛି ସେଇଠି ରୋଡ଼ ବହୁତ ଭଲ ଥିବା ଦରକାର, ତାକି ଯାତାୟାତରେ କିଛି ପ୍ରୋବ୍ଲେମ୍ ଯେମିତି ହେବନି। ଇଲେକ୍ଟ୍ରିସିଟି କମ୍ୟୁନିକେସନ୍ ଥିବା ଦରକାର ସେଇ ପାଖାପାଖି, କି ଯେମିତି ଦେଖିବେ କି ଆମର ଫ୍ୟାକ୍ଟ୍ରି କି ଚିମ୍ନି କିଛି ନଥିବ, ନହେଲେ ସେଇଠି ଯେଉଁ ଗଛ ଗୁଡ଼ାକ ଆମ ବାହାରିବ ସେଠି ପଲ୍ୟୁସନ୍ ଲାଗି ଗଛ ଭଲସେ ବଢ଼ିପାରିବନି। ତାପରେ ମାଟି, ଆମେ ଯଦି ସେଠି ଗୋଟେ କରୁଛେ, ତାପରେ ହେଲା ନର୍ସରୀ ବେଡ଼୍ ପାଇଁ ଆମେ ନିହାତି ଦେଖିବା ଦରକାର ସେଠି ମାଟି କେମିତିଆ ପ୍ରକାର ଅଛି। ତ ମାଟି ସବୁବେଳେ ଦେଖିବେ କି ଯେମିତିକି ଦୋରସା ମାଟି ହେଇଥିବ, ଆଉ ସେଇଥିରେ ଯେତିକି ମାନେ ଅର୍ଗାନିକାଲି ସେଇ ମାଟିରେ ଏନଫ୍ ଫର୍ଟିଲାଇଜର୍ ଥିବ, ଭଲ ଥିବ ସେଇଟା। ତାର ଯେଉଁ ମାଟିର pHଟା ହେଲା 7.5ରୁ 8 ଥିବା ଦରକାର, ସେଇଟା ଆମେ ଧ୍ୟାନ ରଖିବା। ନର୍ସରୀ ଯଦି କରୁଛେ, ତା ପାଖରେ ପାଣି ସୁବିଧା ଥିବା ଦରକାର, ଯେମିତିକି ନଳକୂଅ ହେଲା କି କୂଅ କି ବୋରିଂ ଆର ସୁବିଧା ଥିବା ଦରକାର। ଆମେ ଯେଉଁ ନର୍ସରୀ କରୁଛେ ସେଇଠି ହେଲା ଗୋଟେ ଯେମିତି ହେଲେ ବି ମାନେ ଗୋଟେ ମାଳି ଥିବା ଦରକାର ଆଉ ଲେବରର ସୁବିଧା ବି ଥିବା ଦରକାର। କାରଣ ଗୋଟେ ନର୍ସରୀ କଲେ ମାଳି ଗୋଟେ ଏଥିପାଇଁ ଦରକାର ଯେ ସିଏ ହେଲା ସବୁ ଗଛ ବିଷୟରେ ଜାଣିଥିବ, ତ ରକ୍ଷଣାବେକ୍ଷଣ ଭଲସେ କରିପାରିବ। ତାପରେ ଯେଉଁ ଲେବର ଥିବା ଦରକାର, ଲେବର ହେଲେ ସେମାନେ କ'ଣ ଏକ୍ସପିରିଏନ୍ସ ହେଇଥିବା ଦରକାର, ତାକି ସେଇଠି ସେମାନେ ଯେତିକି କଲମୀ କରିବାର ଅଛି କଲମୀ କରିପାରିବେ। ତାପରେ ଯେତେବେଳେ ଆମେ ଟ୍ରାନ୍ସପୋର୍ଟ କରୁଛେ କେଉଁ ଜାଗାକୁ, ତାର ପ୍ୟାକିଂ କେମିତି ହେବ, ସେ ପ୍ୟାକିଂ ବି ସେମାନେ ଭଲସେ କରିପାରିବେ। ତ ସେଥିପାଇଁ ଆମକୁ ମାଳି ବି ଦରକାର। ନର୍ସରୀ କରିସାରିଲା ପରେ ଯେମିତି ହେଲେ ବି ତାକୁ ରେଜିଷ୍ଟ୍ରେସନ୍ କରିବା ଦରକାର। ରେଜିଷ୍ଟର୍ଡ ନହେଲେ ସେଟା ଆଗକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଯେଉଁ ନର୍ସରୀ ଆମେ କରୁଛେ ତାର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଯଦି ଆମେ ନର୍ସରୀ କରୁଛେ, ସେ ଭିତରେ କ'ଣ କ'ଣ ରହିବା ଦରକାର ନା, ଗୋଟେ ଅଫିସ୍ ଘର ରହିବା ଦରକାର। ଅଫିସ୍ ଘର ଯେଉଁଠି ବସିବ, ସେ ସବୁ ଟୋଟାଲ୍ ନର୍ସରୀ ବିଷୟରେ ସେ ବୁଝାବୁଝି କରିବ। ତାପରେ ଭଣ୍ଡାର ଘର ରହିବା ଦରକାର, ଯେଉଁଠି ଆମର ପଟ୍ ହେଲା କି ଫର୍ଟିଲାଇଜର ହେଲା, କୋକୋପିଟ୍, ଯାହା ଯାହା ଆମର ନର୍ସରୀ ରେଜିଂ ପାଇଁ ଦରକାର, ସେସବୁ ଜିନିଷ ସେ ଭିତରେ ରହିବ। ତାପରେ ନର୍ସରୀରେ ଏବେ ପ୍ରୋଟେକ୍ଟେଡ୍ ହାଉସ୍ ସବୁ ହେଉଛି, ଯେମିତିକି protected house, poly house, lath house, ଏଇସବୁ ସେ ଭିତରେ ଥିବା ଦରକାର। ପଟ୍ ହାଉସ୍ ଥିବା ଦରକାର। ପଟ୍ ହାଉସ୍ ଭିତରେ ପଟ୍ ମାନେ ଯେତିକି କୁଣ୍ଡ ଏଇସବୁ ଜିନିଷ ରହିବା ଦରକାର। ତାପରେ ଆମେ ଯଦି ତଳି ଘେରା ଚାରା ପକାଇବା ପାଇଁ ତଳି ଘେରା ବି ରହିବା ଦରକାର। ତ ତଳି ଘେରାଟା ଆମର ଯେତିକି ଦରକାର, ମାନେ ସେଇ ଜାଗାରେ ନିଡ୍ କେତେ, ସେଇ ଜାଗାରେ କେତେ ଗଛ ଦରକାର ହେଉଛି, ଲୋକମାନଙ୍କର କ'ଣ କ'ଣ ପ୍ରାୟୋରିଟି ଅଛି, ସେଇ ଅନୁସାରେ ସେଇ ଜାଗାରେ ଆମେ ଗଛ ବିକିବା ଦରକାର।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହି ସ୍ୱାଗତ। ଫସଲକୁ ପାଣି ଦରକାର ବୋଲି ଆମର ଧାରଣା। ଗଛ ପାଇଁ ଖାଦ୍ୟ ଆବଶ୍ୟକତା ବିଷୟରେ ଆମେ ସାଧାରଣତଃ ଗୁରୁତ୍ୱ ଦେଇନଥାଉ। ହେଲେ ଏପରି ସମସ୍ୟାର ସମାଧାନ ପାଇଁ ଯେଉଁ କେତେକ ଉପାୟ ଅଛି, ସେଥିମଧ୍ୟରୁ ଜିଆ ଜଳସାର ପ୍ରସ୍ତୁତି ନିଶ୍ଚୟ ଏକ ଲାଭଜନକ ବିକଳ୍ପ। ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରଖି ଅମଳକ୍ଷମ ରଖିବାକୁ ହେଲେ ମାଟିରେ ଜିଆମାନଙ୍କର ଉପସ୍ଥିତି ନିହାତି ଦରକାର। ଜିଆ ଜଳସାର କିପରି ପ୍ରସ୍ତୁତି ହୁଏ, ଏହି ସମ୍ବନ୍ଧରେ ଅଧିକ ଜାଣିବା ଆସନ୍ତୁ।
ଏ ଅର୍ଗାନିକ୍ ପ୍ରୋସେସ୍ରେ ଆମେ ଚାଷ କଲେ ଆମ ନିଜ ଦ୍ୱାରା ଆମ ପରିବାର ସମସ୍ତଙ୍କ ସୁସ୍ଥ ନିରାମୟ ରହିପାରିବା। ଜିଆ ଜଳସାର କେମିତି ବ୍ୟବହାର କରିବା? ଏଇଟା ଆମର ଗୋଟେ ହେଇଛି, ମାନେ ଅତି ଲୋ କଷ୍ଟରେ ହେଇଛି। ଆମର ନର୍ମାଲ ଘରେ ଯେଉଁ ପ୍ଲାଷ୍ଟିକ୍ ଡବା ଆଉ ଏବଂ ମାଟି ପାତ୍ର ଯେଉଁ ରହୁଛି, ଆମେ ତା ଦ୍ୱାରା ବ୍ୟବହାର କରିବା। ତା ଦ୍ୱାରା ବି ଆମେ ସିମେଣ୍ଟ ଟ୍ୟାଙ୍କରେ ବି କରିପାରିବା। ତ ଆମେ ଲୋ ବଜେଟ୍ରେ କେମିତି ଆମେ ନିଜ ଘରେ କରି ନିଜେ ବ୍ୟବହାର କରିପାରିବା ଏବଂ ନିଜେ ଗୋଟେ ସୁସ୍ଥ ପରିବେଶରେ ରହିପାରିବା, ସେଥିପାଇଁ ଆମେ ଏଇଟା ଗୋଟେ ଛୋଟ ଇଏ କରିଛୁ। ଆମର ନର୍ମାଲ ମାର୍କେଟରେ ଏ ଡବା ଗୁଡ଼ା 200 250 ଟଙ୍କାରେ ମିଳିଯିବ। ଗୋଟେ ଡବା ଆଣିବେ, ଆଉ ଗୋଟେ ଆମର ଟ୍ୟାପ୍ ଗୋଟେ ଆଣିବେ ଏବଂ ଗୋଟେ ମାଟି ହାଣ୍ଡି ଆଣିବେ ଏବଂ ତା ମୁହଁ ବାନ୍ଧିବା ପାଇଁ କିଛି କପଡ଼ା ହେଉ କି ନଚେତ୍ ନାହିଁ ଏ ଯେଉଁ ଆମର ପ୍ଲାଷ୍ଟିକ୍ର ଆସୁଛି ପଲିମଲଚିଂଟା, ସେଇଟା ହେଲେ ଚଳିବ। ଆମେ ଆରମ୍ଭ କରିବା କିପରି? ଆରମ୍ଭ କରିବା, ଫାଷ୍ଟ କୁଣ୍ଡଟା ଆଣିବା, କୁଣ୍ଡଟେ ରଖିବା। ଆମେ ଆଗେ ଗୋଟେ ହୋଲ୍ କରିକି ଏଠି ଆଗେ ପ୍ରଥମେ ବସେଇଲେ ଆମର କ'ଣ, ଆମର ଟ୍ୟାପ୍ ବସେଇଲେ ଆମର ସେଠି ଛୋଟ ଛୋଟ ଗୋଡ଼ି କିମ୍ବା ଇଟା ଖଣ୍ଡ ଅଛି। ଖଣ୍ଡ ଆଗେ ତଳେ ଇଟା ଖଣ୍ଡ ଦେଲା ପରେ 1 ଇଞ୍ଚ ମାଟି ଦେବା। ମାଟି ଦେଲା ପରେ ତା ଉପରେ ଆମର ଗୋବର କିମ୍ବା ଅଧା ସଢ଼ା ଯେକୌଣସି କମ୍ପୋଷ୍ଟ ତାକୁ ଦିଆଯିବ। ତାପରେ ଦେଲା ପରେ ତା ଉପରେ ଆମେ ଜିଆ କିଛି ଛାଡ଼ିବା। ଜିଆ ଆମର ନର୍ମାଲ ବିଭିନ୍ନ ପ୍ରକାର ଜିଆ ଅଛନ୍ତି। ତା ମଧ୍ୟରୁ ଏ ଯେଉଁ ଭେରାଇଟିଟା ଆମ ଫାର୍ମରେ କରାଯାଇଛି, ଏ ହେଲା ଏସିଟା ଫୋରେଟା। ଏହା ଆମ ଫାର୍ମରେ ବି ଉପଲବ୍ଧ ରହୁଛି। ଆପଣ ଆମ ପାଖରୁ ଚାହିଁଲେ ନେଇପାରିବେ। ଏହାର କେଜି ଆମର 500 ଟଙ୍କା ରହୁଛି ଗୋଟେ କେଜି ପ୍ରତି। ଏବଂ ଆପଣ ଏ ଜିଆକୁ ନେଲା ପରେ ଆପଣଙ୍କ ଯେଉଁ ଆପଣ ଡେଲି ରୋଷେଇ କରୁଛନ୍ତି, ପରିବା ଚୋପା ଏବଂ ଅନ୍ୟାନ୍ୟ ଆବର୍ଜନା ଜିନିଷ ଯେଉଁ ଆପଣ ୱେଷ୍ଟେଜ୍ ଜିନିଷ ବାହାରୁଛି ପ୍ରତିଦିନ, ତାକୁ ଆମେ ଆପଣ ପକାଇବେ କୁଣ୍ଡରେ। ଏଇଟା ହାଫ୍ ମାନେ କମ୍ପୋଷ୍ଟ ଗୋଟେ ମାସ ପରେ ଅଧା କମ୍ପୋଷ୍ଟ ହେଇଗଲା ପରେ, ଦରସଡ଼ା ହେଇଗଲା ପରେ ତା ଦେହରେ ନେଇ ଜିଆକୁ ଛାଡ଼ିବେ। 200 ଗ୍ରାମ ଜିଆ ଉପରେ ଛଡ଼ାଯିବ। 200 ଗ୍ରାମ ଜିଆ ଛାଡ଼ିଲା ପରେ ତା ଉପରେ ଗୋଟେ ପତଳା ଲେୟାର ଆମର ଯେଉଁ ଛଣ ହେଉ କିମ୍ବା କର୍ତ୍ତ ଗୁଣ୍ଡ ହେଉ, ଯେକୌଣସି ଗୁଣ୍ଡ ହେଉ, ତାକୁ ଗୋଟେ ଲେୟାର ଦିଆଯିବ। ଲେୟାର ଦିଆ ଆ କାମ ସରିଗଲା। ଆ ଉପରେ ଗୋଟେ ଶିକା କରାଯିବ। ଶିକା ହେଲା ପରେ ମାଟି ପାତ୍ରଟେ ରହିଲେ ମାଟି ପାତ୍ରରେ ପାଣି ପୁରେଇବା। ଆମର ଯେଉଁ ବସୁନ୍ଧରା ବସାଯାଏ ଯେମିତି ଆମର ଚଉରାରେ, ତାର ଗୋଟେ ଫୁଟା କରିକି ଏଠି ଗୋଟେ ଏଇ ଫୁଟାରେ ଟୋପ ଟୋପ ଗୋଟେ କୁଟା କିମ୍ବା ଇଏ ଦେଇଦେଲେ ଏଇଟା ଟୋପ ଟୋପ ହେଇ ପାଣି ପଇଲା। ଏ ପାଣିଟା କ'ଣ କରାଯିବ? ଏ ପାଣିଟା ଆସ୍ତେ ଆସ୍ତେ ଭେଦି ଭେଦି ଜିଆଟା ଆମର ଯେତେବେଳେ ଖାଇବ, ଖାଇସାରିଲା ପରେ ତା ଜିଆର ଉପରଟା ଧୋଇ ହେଇକି ପାଣିଟା ଆସିକି ଏଠି ରିଜର୍ଭ ରୁହେ। ଆମେ 2ରୁ 4 ଦିନ ପରେ ଏଟାକୁ ଗୋଟେ ଏଠି ଗୋଟେ ବୋଟଲ ରଖିବା ଏବଂ ବୋଟଲରେ ତାକୁ ଅଳ୍ପ ଜଷ୍ଟ ଟିକେ ଖୋଲିଦେବା, ପାଣିଟା ଏମିତି ଲିଗିଡ଼ିବ। ଲିଗିଡ଼ା ଏଇ ଯେଉଁ ଇଏଟାକୁ ଏଇଟା ଆମେ କଲେକ୍ସନ୍ କରିକି ରଖାଯିବ। କଲେକ୍ସନ୍ କରିକି ରଖିଲା ଦ୍ୱାରା ଏହାକୁ ଆମେ ପ୍ରତି 9 ଲିଟର ପାଣିରେ ଆ ଦେହରୁ 1 ଲିଟର, ଟୋଟାଲ୍ 10 ଲିଟର ଆକୁ ନେଇକି ଆମେ ଯେକୌଣସି ଫୁଲ ଏବଂ ଫଳ ଗଛରେ ଏହାକୁ ବ୍ୟବହାର କରାଯିବ। ଫୁଲ ଫଳ ଗଛ ବ୍ୟବହାର କରିବା ଦ୍ୱାରା ଏହାଦ୍ୱାରା ଆମର ଫୁଲ ଝଡ଼ିବା, ଗଛ ହୃଷ୍ଟପୁଷ୍ଟ ହେବା ଏବଂ ଚେରର ଗ୍ରୋଥଟା ହେବ ଏବଂ ଖାଦ୍ୟ ଗ୍ରହଣଟା ଗଛ ଭଲସେ କରିଥାଏ। ଏହାଦ୍ୱାରା ଆମର ଗଛର ହୃଷ୍ଟପୁଷ୍ଟ ହେଇକି ବଢ଼ିବା ଦ୍ୱାରା ତା'ର ଅମଳ ଶକ୍ତି ବଢ଼ିଥାଏ ଏହାଦ୍ୱାରା ଏବଂ ଏଇଟା ଫୁଲ୍ ଅର୍ଗାନିକ୍ ୱେରେ ହୋଇଥାଏ। ଏହାଦ୍ୱାରା କିଛି କେମିକାଲ କି ରାସାୟନିକ ସାର କୌଣସି ଇଏରେ ନାହିଁ ଏବଂ ଏହାଦ୍ୱାରା ଆକୁ ଆମେ ୟୁଜ୍ କରିକି ଯାହା ଖାଇଥାଉ, ଆମର ମାର୍କେଟରେ ନର୍ମାଲ କେମିକାଲ ମିଳୁଛି ହରମୋନ୍, କିନ୍ତୁ ଏ ହେଲା ଅର୍ଗାନିକ୍ ହରମୋନ୍।
ଇଏ ହେଲା ଆମର ଜିଆ ଜଳସାର, କମ୍ପ୍ଲିଟ୍ ଜିଆ ଜଳସାର। ଇଏ ହେଲା ଆମର ଅଣୁସାର। ଆମେ ଅଣୁସାର ବୋରନ ଆଣି ଯେଉଁ ବାହାର ମାର୍କେଟରୁ ଆଣି ପକାଉଛେ କେମିକାଲ ସାର, ଇଏ ହେଲା ଅର୍ଗାନିକ୍ ସାର। ୟାକୁ ପକାଇବା ଦ୍ୱାରା ଆମ ଗଛ ହୃଷ୍ଟପୁଷ୍ଟ ହୋଇଥାଏ, ଫୁଲ ଫଳ ଭଲ ଆସିଥାଏ ଏବଂ ଅମଳ ବି ଭଲ ଦେଇଥାଏ। ତା ଦ୍ୱାରା ଆମେ ଲାଭବାନ ହେବା ସହିତ ଆମ ଦେହ ସୁସ୍ଥ ବି ରହିଥାଏ। ଦେଖନ୍ତୁ, ଆପଣଙ୍କର ଘରର ପନିପରିବା ଚୋପା ଏବଂ ଅନାବଶ୍ୟକୀୟ ଆବର୍ଜନା ଯେଉଁ ଆଣିକି ଆ ଭିତରେ ରଖିଥିବେ, ଇଏ ଦରସଡ଼ା ହେଇଯିବ। ଦରସଡ଼ା ହେବାକୁ ଆର ଗୋଟେ ମାସ ଲାଗିବ। ହେଲା ପରେ ଆକୁ ଯିଏ ଆପଣଙ୍କୁ ଗୋଟେ ସପ୍ତାହରେ ତାକୁ ଖାଇବେ ଏବଂ ଖାଇଲା ଦ୍ୱାରା ଆପଣ ଏଇ ଯେଉଁ ବସୁନ୍ଧରା ଠେକି ଯେଉଁ ପାଣି ବସାଇଲେ, ପାଣି ଯେଉଁ କଲେକ୍ସନ୍ ହେଲା, ଇଏ ଆସିକି ଏଇଠି ଆପଣ ଯେଉଁ ଛୋଟ ଛୋଟ ପଥର କି ହାଫ୍ ଇଟା ଖଣ୍ଡ ଯେଉଁ ରଖିଛନ୍ତି, ଏ ଖଣ୍ଡ ଭିତରେ ଇଏ ଷ୍ଟକ୍ ହେଇକି ରହିବ। ସେ ପାଣି ରହିଲା ଦ୍ୱାରା ଆପଣ ଆକୁ ଖୋଲିକି ପାଣି ବାହାର କରି ଆକୁ ଷ୍ଟକିଂ କରି ରଖିବା। ଆଉ ଏ ପାଣିର ରଖିବାର ଇଏ ହେଲା 6 ମାସ। ଏ ଯେଉଁ ପାଣି ଆପଣ ଯେଉଁ କଲେକ୍ସନ୍ କରି ରଖିବେ, ଆର ଏକ୍ସପାୟାରି ହେଲା 6 ମାସ। 6 ମାସ ଯାକେ ଆପଣ ଏହାକୁ ବ୍ୟବହାର କରିବେ। ନର୍ମାଲ ଏ ଡଭାଟା 200 250 ଟଙ୍କାରେ ଆପଣ ମାର୍କେଟରେ ମିଳିଯାଉଛି। ଆ ଦେହରେ ଗୋଟେ ଡ୍ରମ୍ରେ 200ରୁ 250 ଆବଶ୍ୟକ ପଡ଼ିବ ଏବଂ ନର୍ମାଲ ଟ୍ୟାପ୍ଟା 20-30 ଟଙ୍କା ପଡ଼ିବ ଏବଂ ହାଣ୍ଡି ଟଙ୍କା 500 ଟଙ୍କା ଭିତରେ ଆପଣ ଏଇଭଳିଆ ଗୋଟେ ସିଙ୍ଗଲ ଷ୍ଟ୍ରକ୍ଚର କରି ବନେଇ ପାରିବେ। ଟଙ୍କା 500 ଟଙ୍କା ଆପଣ ଖର୍ଚ୍ଚ ହେବ। ନର୍ମାଲ 500 ଟଙ୍କା ଆମର ଖର୍ଚ୍ଚ ହେବ। ଏବଂ ଏହାକୁ ଆପଣ ଯଦି କରିକି ଆପଣଙ୍କ ବାଡ଼ି ବଗିଚା ଯେଉଁ କିଚେନ୍ ଗାର୍ଡ଼େନ୍ କରୁଛନ୍ତି ବା ପାକଶାଳା ବଗିଚା କରୁଛନ୍ତି, ତା ଦ୍ୱାରା ବ୍ୟବହାର କରିବା ଦ୍ୱାରା ଆପଣ ନିଜେ ସୁସ୍ଥ ରହିବା ଦ୍ୱାରା ପରିବେଶ ସୁସ୍ଥ ରହିବ ଏବଂ ଆପଣ ଲାଭବାନ ହେବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କୁକୁଡ଼ା ପାଳନ ଏବେ ବେଶ ଲାଭଜନକ ବ୍ୟବସାୟ ଭାବେ ପରିଗଣିତ ହେଲାଣି। ଆମର ଗାଁ ଗହଳିରେ ମଧ୍ୟ ପ୍ରତ୍ୟେକ ପରିବାରରେ ପ୍ରାୟତଃ 2ରୁ 4ଟି କୁକୁଡ଼ା ଦେଖିବାକୁ ମିଳିବ। ଏହା ବର୍ଷ ସାରା ଅଣ୍ଡା, ମାଂସ ଯୋଗାଇଥାଏ। ତେବେ ଖାଲି କୁକୁଡ଼ାମାନଙ୍କର ଯତ୍ନ ନେଇଗଲେ ହେବନି, ଏହା ସହିତ ଏମାନଙ୍କର ବାସଗୃହର ଯତ୍ନ ମଧ୍ୟ ନିହାତି ଆବଶ୍ୟକ। ତେବେ ଏହି ବର୍ଷା ଦିନେ ବ୍ରଏଲର କୁକୁଡ଼ାମାନଙ୍କର ଏବଂ ସେମାନଙ୍କର ବାସଗୃହର ଯତ୍ନ କିପରି ନେବେ? ତାହେଲେ ଆସନ୍ତୁ ଏଇ ବର୍ଷା ଦିନେ ବ୍ରଏଲର କୁକୁଡ଼ା ଓ ସେମାନଙ୍କର ବାସଗୃହର କ'ଣ ସବୁ ଯତ୍ନ ନେବା ଦରକାର ସେ ବିଷୟରେ ଆସନ୍ତୁ ଜାଣିବା।
କୁକୁଡ଼ାମାନଙ୍କର ଯତ୍ନ ଦୁଇ ପ୍ରକାର ଉପାୟରେ କରାଯାଇପାରେ। ଗୋଟେ ହେଉଛି ଫାର୍ମରେ ଯେଉଁମାନେ ପାଳନ କରୁଛନ୍ତି କୁକୁଡ଼ା ବଡ଼ ବଡ଼ ଫାର୍ମରେ, ସେମାନଙ୍କର କିପରି ଯତ୍ନ ନେଇପାରିବା, ଆଉ ଯେଉଁମାନେ ବାହାରେ ବା ଘର ଅଗଣାରେ କୁକୁଡ଼ା ପାଳନ କରୁଛନ୍ତି ସେମାନଙ୍କର ଆମେ କିପରି ଭାବରେ ଯତ୍ନ ନେଇପାରିବା। ପ୍ରଥମେ ଆମେ ଯିବା ଫାର୍ମରେ ଆମେ କୁକୁଡ଼ାମାନଙ୍କର କିପରି ଯତ୍ନ ନେଇପାରିବା। ଫାର୍ମର ପ୍ରଥମ କଥା ହେଉଛି ବାହାରକୁ ଦେଖିଲେ ଘରର ଆମେ ଅବସ୍ଥାଟା କ'ଣ ଅଛି ବା ପରିସ୍ଥିତି କ'ଣ ଅଛି ତାକୁ ପ୍ରଥମେ ଅବଲୋକନ କରିବା ଦରକାର। ଗୋଟେ ଫାର୍ମର ପ୍ରଥମ ଜିନିଷ ହେଉଛି ତାର ଘରର ଛପର ଏବଂ ତା ଘରର ତଳ ଭାଗ, ଯେଉଁଟାକୁ ଫ୍ଲୋର ବୋଲି କୁହାଯାଏ। ଆପଣ ଯଦି ଏଇ ବର୍ଷା ଦିନରେ ଘରର ଫ୍ଲୋରର ଠିକ୍ ଭାବରେ ଯତ୍ନ ନ ନେଇପାରିବେ, ତାହେଲେ ଏମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ମଧ୍ୟ ହେଇପାରେ, କୁକୁଡ଼ାମାନଙ୍କର ମୃତ୍ୟୁ ହାର ମଧ୍ୟ ବଢ଼ିଯାଇପାରେ। ଦ୍ୱିତୀୟ ଜିନିଷ ହେଉଛି ଏଇ ଫ୍ଲୋରରେ ପଡ଼ିବା ଚଷୁ ବା ପଡ଼ୁଥିବା ତାଙ୍କ ପାଇଁକା ବେଡ଼ିଂ ମ୍ୟାଟେରିଆଲ, ଯାହାକି ଭବିଷ୍ୟତରେ ଲିଟର ତିଆରି କରିବ। ଲିଟରର ଅର୍ଥ ହେଉଛି ତାଙ୍କର ମଳ ଏଇ ଚଷୁ ସହିତ ବା ଘାସ ସହିତ ବା କୁଟା ସହିତ ଯଦି ମିଶିଯାଏ, ତାହେଲେ ସେ କ'ଣ କରିବ ନା ଏହାର ଗୋଟେ ଦୁର୍ଗନ୍ଧ ଜାତ କରିପାରେ। ବର୍ଷା ଦିନରେ ପାଣିର ଛିଟକା ଏବଂ ସେମାନଙ୍କର ଝାଡ଼ାରେ ଥିବା ଜଳୀୟ ବାଷ୍ପ ବା ଜଳକଣାର ପରିମାଣ ଏ ଚଷୁ ଗୁଡ଼ିକ ମଧ୍ୟ ପଚାଇ ଦେଇପାରେ। ଏ ପଚିବାର ପରିଣତି ହୋଇଥାଏ ବହୁତ ପରିମାଣରେ ଗନ୍ଧ ହୁଏ, ଯାହାକି ଆମୋନିଆ ଗ୍ୟାସ୍ ତିଆରି କରେ ଏବଂ କୁକୁଡ଼ାମାନଙ୍କୁ ଅସ୍ତବ୍ୟସ୍ତ କରି ପକାଏ ଏବଂ ମୃତ୍ୟୁହାର ଅଧିକ ପରିମାଣରେ ବଢ଼ାଇ ଦିଏ। ସମ୍ପୂର୍ଣ୍ଣ ରୂପରେ ଆପଣ ଯଦି ଏଇ ଫ୍ଲୋରର ଯତ୍ନ ନେବାକୁ ଚାହୁଁଛନ୍ତି, ତାହେଲେ ଏ ଚଷୁ ଗୁଡ଼ିକ ଯେଉଁଗୁଡ଼ିକ ଦୁର୍ଗନ୍ଧ ଦେଉଛି ତାକୁ ସମ୍ପୂର୍ଣ୍ଣ ରୂପରେ ବାହାର କରିଦେବା ଦରକାର। ବାହାର କରିସାରିଲା ପରେ ଖାଇବା ଚୂନ ଆପଣ ପ୍ରତ୍ୟେକ ସ୍କୋୟାର ଫିଟ୍ ପ୍ରତି 250 ଗ୍ରାମ ଲେଖାଏଁ ପାଣିରେ ଗୋଳେଇ ଆପଣ ତାକୁ ଯଦି ଲେପିଦେବେ, ତାହେଲେ ମଧ୍ୟ ଏହା ବହୁତ ପରିମାଣରେ ଲାଭଦାୟକ ହୋଇଥାଏ। ବ୍ଲିଚିଂ ପାଉଡର ଆପଣ ମଧ୍ୟ ପାଣିରେ ବୁଡ଼େଇ ପାରି ଏବଂ ତାକୁ ଯଦି ଆପଣ ଫ୍ଲୋର ଭିତରେ ଢାଳି ଦିଅନ୍ତି, ତାହେଲେ ମଧ୍ୟ ଏହା ବୀଜାଣୁ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ମାରିଦେବ ଏବଂ ବିଶୋଧନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପରେ ହୋଇପାରିବ। ଯାହାପରେ କି ଆପଣ ପୁଣି ଥରେ ନୂଆ ଚଷୁ ଆପଣ ଏଥିରେ ପକେଇଲେ ତାହା ମଧ୍ୟ କୁକୁଡ଼ାମାନଙ୍କୁ ଆରାମଦାୟକ ହୋଇଥାଏ। ନୂଆ ଚଷୁର ମୋଟେଇ ଏଇ ବର୍ଷା ଦିନମାନଙ୍କରେ ଉଷ୍ମତା ପ୍ରଦାନ କରିବା ପାଇଁକା ମୁଖ୍ୟତଃ 2 ଇଞ୍ଚ ବହଳର ହେଇଥିବା ଦରକାର, ଯାହାକି ତାଙ୍କୁ ସମ୍ପୂର୍ଣ୍ଣ ପରିମାଣରେ ଉଷ୍ମତା ଦେଇପାରିବ ଏବଂ ବର୍ଷାର ପାଣି ଛିଟକାରୁ ମଧ୍ୟ ଏ ପ୍ରକାରର ପୋକ ସୃଷ୍ଟି ହେବାରୁ ମଧ୍ୟ ରକ୍ଷା କରିପାରିବ। ଛାତରେ କଣା ହେଇନଥିବା ଦରକାର। ଛାତରେ ଯଦି ସାମାନ୍ୟତମ କଣା ହେଇଥିବ, ତାହେଲେ ବର୍ଷା ପାଣି ଗୁଡ଼ିକ ଏଇ କଣା ବାଟେ ପଡ଼ି ଚଷୁ ଗୁଡ଼ିକ ମଧ୍ୟ ମଇଳା କରିଦେଇ ପାରନ୍ତି ଏବଂ ଚଷୁ ଗୁଡ଼ିକ ଓଦା ହେଇଗଲେ କୁକୁଡ଼ାମାନଙ୍କୁ ସନ୍ତସନ୍ତିଆ ଜାଗା ସୃଷ୍ଟି କରିବାରେ ସମ୍ପୂର୍ଣ୍ଣ ରୂପରେ ସହାୟକ ହୋଇଥାଏ ଏବଂ ଏ ପ୍ରକାର ଜିନିଷ ମଧ୍ୟ ଆମୋନିଆ ଗ୍ୟାସକୁ ଅଧିକ ପରିମାଣରେ ସୃଷ୍ଟି କରିବାରେ ସହାୟକ ହୋଇଥାଏ, ଯାହାକି କୁକୁଡ଼ାମାନଙ୍କୁ ଅସ୍ତବ୍ୟସ୍ତ କରେ ଏବଂ ତାଙ୍କୁ ମାରିବାରେ ସହାୟକ ହୋଇଥାଏ। ତେଣୁକରି ଆପଣ ଆଲକାତରା ହଉ, ପିଚୁ ହଉ କିମ୍ବା ନୂଆ ଆଜବେଷ୍ଟସର ଖଣ୍ଡ ବା କୁଲ ସିଟ୍ ମାନଙ୍କର ଖଣ୍ଡ ତା ଉପରେ ଦେଇ ସମ୍ପୂର୍ଣ୍ଣ ରୂପରେ ତାର ପ୍ରତିକାର ବ୍ୟବସ୍ଥା କରିବା ନିହାତି ଭାବରେ ଜରୁରୀ। ଯଦି ସମ୍ପୂର୍ଣ୍ଣ ଭାବରେ ନୂଆ ଉପାୟରେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଟାର୍ପୋଲିନ୍ ହଉ ବା ପଲିଥିନ୍ ହଉ, ତାକୁ ଯଦି ମଧ୍ୟ ଆପଣ ଆଜବେଷ୍ଟସ୍ ଉପରେ ଫିଟ୍ କରିଦେବେ, ତାହେଲେ ମଧ୍ୟ ଏହା ବର୍ଷା ପାଣି ଗୁଡ଼ିକୁ ନିଗିଡ଼େଇ ଦେବ ଏବଂ ଏହା ଫଳରେ ଆପଣ ମଧ୍ୟ ବର୍ଷା ପାଣି ଗୁଡ଼ିକ ଭିତରକୁ ପ୍ରବେଶ କରିବାରେ ସହାୟକ ହେଇପାରିବ ନାହିଁ। ବର୍ଷା ପାଣିର ଛିଟକା ଯାହାକି ଜାଲି ବାଟେ ପ୍ରବେଶ କରିପାରିବ, ଜାଲି ବାଟୁ ତାଙ୍କୁ ଯଦି ପ୍ରବେଶ କରିବାକୁ ରୋକିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟାର୍ପୋଲିନ୍ ହଉ ବା ଧଳା ହଉ କିମ୍ବା ନୀଳ କଲର ଟାର୍ପୋଲିନ୍, ଯାହାକି ଭିତର ପାଖକୁ ଆଟମୋସ୍ଫିୟର, ଯାହାକୁ ଜଳବାୟୁ ବୋଲି କହୁଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପରେ କୁଲ ରଖିବ, ସେ ପ୍ରକାର ପାଲ ବା କୌଣସି ପ୍ରକାର ପଲିଥିନ୍ ଆପଣ ମଧ୍ୟ ଜାଲରେ ବ୍ୟବହାର କରିପାରିବେ ବର୍ଷା ଛିଟକାରୁ ରକ୍ଷା ପାଇପାରିବା ପାଇଁକା। ପାଣି ଯେତେବେଳେ ଦିଆଯାଏ, ତା ପୂର୍ବରୁ ଆପଣ ପାଣି ପାତ୍ର ଏବଂ ଦାନା ପାତ୍ର ଏ ସମ୍ପୂର୍ଣ୍ଣ ରୂପରେ କ୍ଲିନ୍ କରିବା ଦରକାର। ଆଙ୍କୁ କ୍ଲିନ୍ କରିବାର ଗୋଟେ ସାଧାରଣ ଉପାୟ ହେଉଛି, ଆପଣ ଯଦି ବ୍ଲିଚିଂ ପାଉଡର ଗୋଟିଏ ମୁଠା ଆପଣ 10 ଲିଟର ପାଣିରେ ପକାଇ ଦିଅନ୍ତି, ତାପରେ ଆପଣ ଏ ସମସ୍ତ ଜିନିଷ ଗୁଡ଼ିକୁ ସେଥିରେ ଥରେ ବୁଡ଼େଇ ଦେଇ ତାଙ୍କୁ ଓଲଟେଇ ରଖିଦିଅନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପରେ ଏଗୁଡ଼ିକ ବିଶୋଧନ କରାଯାଇପାରିବ। ଏହାପରେ ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ରଖିବା ଦରକାର, ପାଣି ଗୁଡ଼ିକ ଯେପରି ଓଭରଫ୍ଲୋ ନ କରେ, ମାନେ ପାଣି ଗୁଡ଼ିକ ଯେପରି ନିଗିଡ଼ିକି କୌଣସି ପ୍ରକାର ଚଷୁ ଉପରେ ନ ପଡ଼େ, ଯାହାକି ଚଷୁ ଗୁଡ଼ିକ ସନ୍ତସନ୍ତିଆ କରିବାରେ ସାହାଯ୍ୟ କରିଥାଏ ଏବଂ ନିଶ୍ଚିତ ରୂପରେ ରୋଗ ସୃଷ୍ଟି କରିବ। ଯେତେବେଳେ ପାଣି ଦିଆଯାଏ, ସମ୍ପୂର୍ଣ୍ଣ ରୂପରେ ଶୁଖିଲା ଭାବରେ ପାଣି ଦେବା ଦରକାର ଏବଂ ଦାନା ଗୁଡ଼ିକର ମଧ୍ୟ କୌଣସି ପ୍ରକାର ପାଣି ଯେମିତି ନ ପଡ଼େ ବା ଷ୍ଟୋର କରିଥିବା ଜାଗା ଗୁଡ଼ିକରେ ଦାନା ଗୁଡ଼ିକ ଯେମିତି ଶୁଖିଲା ରହିଥାଏ, ସେ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। କାରଣ ଗୋଟେ ପ୍ରକାର ଫିମ୍ପି ଅଛି, ଯାହାକି ଆଫ୍ଲାଟକ୍ସିନ୍ ନାମକ ଗୋଟେ ଟକ୍ସିନ୍ ସିକ୍ରେସନ୍ କରେ। ସେଇ ସିକ୍ରେସନ୍ କରିବା ଫଳରେ ସେ ଟକ୍ସିନ୍ଟିକୁ ଯେତେବେଳେ ଏଇ କୁକୁଡ଼ାମାନେ ଖାଇବେ, ସମ୍ପୂର୍ଣ୍ଣ ରୂପରେ ମୃତ୍ୟୁହାର ତାଙ୍କର 100% ହେଇଯାଇପାରେ। ତେଣୁକରି ଧ୍ୟାନ ରଖିବା ଦରକାର, ଖାଦ୍ୟ ବସ୍ତା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଶୁଖିଲା ଜାଗା ଏବଂ ତା ଉପରେ ପାଣି ନ ପଡ଼ିବା ଦରକାର। ଆପଣ ଯଦି ବିଶୋଧନ କରିବାକୁ ଚାହୁଁଛନ୍ତି, ବଜାରରେ ବହୁତ ଗୁଡ଼ିଏ ନୂଆ ଜିନିଷ ଆଭେଲେବୁଲ୍ ଅଛି। ଆପଣ ତା ମଧ୍ୟରୁ ଗୋଟିଏ ନୂଆ ଜିନିଷ ମୁଁ କହୁଛି, ଡାଇଡେସାଇଲ୍ ମିଥାଇଲ୍ ଆମୋନିୟମ ସାଇଟ୍ରେଟ୍, ଯାହାକି 100 ml ବୋଟଲରେ ଆଭେଲେବୁଲ୍ ଅଛି, ଜାଇସେପ୍ଟ ବୋଲି ତା ନାଁ। ତାକୁ ଯଦି ଆପଣ 15 ଗ୍ରାମ ଅଛି ସେଥିରେ 100 ml quantity, ତାକୁ ଯଦି ଆପଣ ଗୋଟିଏ ଡ୍ରପ୍ 10 ଲିଟର ପାଣିରେ ଆପଣ ପକାଇଦେବେ, ତାହେଲେ ପାଣିଟି ସମ୍ପୂର୍ଣ୍ଣ ରୂପରେ ବିଶୋଧନ ହେଇପାରିବ ଏବଂ ଏହାର କଷ୍ଟ ମଧ୍ୟ ବହୁତ କମ୍। ତେଣୁକରି ସାଧାରଣ ଚାଷୀ ମଧ୍ୟ ଆକୁ ବ୍ୟବହାର କରିପାରିବେ, କୌଣସି ପ୍ରକାର ଏଥିରେ ଅସୁବିଧା ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଗ୍ରାମର ଚାଷୀ ଦିଗମ୍ବର ବେହେରା, ସେ ମକା ଓ ଝୁଡ଼ୁଙ୍ଗର ମିଶ୍ରିତ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
କେଉଁଝର ଜିଲ୍ଲା ବାଂଶପାଳ ଗ୍ରାମର ଚାଷୀ ନିରଞ୍ଜନ ଦେହୁରୀ, ସେ ତାଙ୍କ ଏକ ଏକର ଜମିରେ ମିଶ୍ରିତ ଚାଷ ଭାବରେ ମକା ଓ ବରଗୁଡ଼ି ଚାଷ କରିଛନ୍ତି। ଦେହୁରୀ ବାବୁ କୃଷି ଅଧିକାରୀଙ୍କ ପରାମର୍ଶ କ୍ରମେ ମିଶ୍ରିତ ଚାଷରେ ଖତ ସାର ଓ ଜଳ ପରିଚାଳନା କିପରି କରି ସେଥିରୁ ଭଲ ଅମଳ ପାଇଛନ୍ତି, ସେହି ବିଷୟରେ ସେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଏ ବର୍ଷ ମକା ସହିତ ଝୁଡ଼ଙ୍ଗ ଚାଷ ମିଶ୍ରିତ ଭାବେ ମୁଁ କରିଛି। ମକା ଦୁଇ ଧାଡ଼ିକୁ ଝୁଡ଼ଙ୍ଗ ଦୁଇ ଧାଡ଼ି ମୋ ନିଜସ୍ୱ ପଇସାରେ ବିହନଟା କିଣିଛି, ଏଇ ଝୁଡ଼ଙ୍ଗ ବିହନ। ଏ ବର୍ଷ ପ୍ରଥମେ ମକା ଚାଷ ପାଇଁ ହଳ କରିକି DAP ଏବଂ ପଟାସ ସାର ମିଶ୍ରିତ କରିକି ମୋ ଜମିରେ ପକେଇ ମକା ଦୁଇ ଧାଡ଼ିକୁ ଝୁଡ଼ଙ୍ଗ ଦୁଇ ଧାଡ଼ି ବ୍ୟବହାର କଲି। କିଛି ଦିନ ପରେ ଉଡ଼ା ଖୁସା କରିକି ତାପରେ ମୁଁ ୟୁରିଆ ସାର ମଧ୍ୟ ପ୍ରୟୋଗ କଲି। ଆଉ ମଧ୍ୟ ଦେଖିଲି କିଛି ଦିନ ପରେ ମକା ଗଛରେ କିଛି ମାତ୍ରାରେ ରୋଗ ପୋକ ଆକ୍ରମଣ କରିବାରୁ ତାଙ୍କୁ ମଧ୍ୟ ଔଷଧ ସ୍ପ୍ରେ କରି ଦମନ କରିଛି। ରୋଗ ପୋକ ପାଇଁ ହେକ୍ଟରକୁ ଥାଇମେକ୍ସିଜନ ଔଷଧ ମୁଁ 100 ଗ୍ରାମ ପ୍ରୟୋଗ କଲି, ଯାହାଫଳରେ ରୋଗ ପୋକ ମଧ୍ୟ ଦମନ ହେଇପାରିଛି। ଏଥିପାଇଁ ମଧ୍ୟ ମୋତେ ବହୁତ ଖୁସି ଲାଗିଲା। ଏଇ ଯେଉଁ ମିଶ୍ରିତ ଚାଷ ମୁଁ କରିଛି, 3 ମାସରେ ଗୋଟିଏ ଜାଗାରେ ହିଁ ଦୁଇ ପ୍ରକାର ଚାଷର ମଧ୍ୟ ରୋଜଗାର କରିପାରିଥାଏ।
ଦୁଇ ବା ତହିଁରୁ ଅଧିକ ଫସଲରୁ ଗୋଟିଏ ଜମିରେ ଏକକ ସମୟରେ ମିଶାମିଶି ଚାଷ କରିବାକୁ ମିଶ୍ରିତ ଫସଲ କୁହାଯାଏ। ଏହି ପଦ୍ଧତିରେ ଫସଲକୁ ବିକଳ୍ପ ଧାଡ଼ିରେ ଲଗାଯାଏ ନାହିଁ କିମ୍ବା ଜମିର କୌଣସି ଅଂଶରେ ଫସଲଗୁଡ଼ିକର ଏକତ୍ୱ ରଖାଯାଏ ନାହିଁ। ବୁଣିବା ପୂର୍ବରୁ ଫସଲରେ ମଞ୍ଜିକୁ ମିଶାଇ ଛଟା ବୁଣା କରାଯାଇପାରେ ବା ଧାଡ଼ିରେ ବୁଣାଯାଇପାରେ।
ଅଥବା ଗୋଟିଏ ଫସଲକୁ ବୁଣି ସାରିବା ପରେ ଆଉ ଗୋଟିଏ ଫସଲକୁ ବୁଣାଯାଇପାରେ। ଫସଲ ଗୁଡ଼ିକର ବୁଣିବା ସମୟ ପ୍ରାୟ ସମାନ ହୋଇଥାଏ, କିନ୍ତୁ ଅମଳ ସମୟ ସମାନ ନଥାଏ। ମିଶ୍ରିତ ଫସଲ ଚାଷରେ ଉଭୟ ଫସଲର ଅମଳ ସମୟ ସମାନ ଅଟେ।
ମୋତେ ବ୍ଲକର ଯେଉଁ କୃଷି ଅଧିକାରୀମାନେ କହିଥାନ୍ତି, ବେଳେବେଳେ ମୁଁ ଶୁଣିଥାଏ ଯେ ଏକରେକୁ 22,000 ଗଛ ଲାଗିବ। 22,000 ମକା ଲାଗିଲେ ଗୋଟେ ଗୋଟେ ମକା ହେଲେ ବି 22,000 ମକା ହେବ। ରେଟ୍ ଯଦି ବି କମ୍ ଥାଏ, 2 ଟଙ୍କା କରି ଗୋଟେ ମକାକୁ ବିକ୍ରି କଲେ 22 ଦୁଣେ 44,000 ଟଙ୍କା ମିଳିବ। କିମ୍ବା ସେଥିରେ ଯଦି ମକାରେ ଯଦି କେଉଁ ଗଛରେ ବି ଗୋଟେ ଦୁଇଟା ଲେଖା ବି ଆସିଲା, ତାଠୁ ଅଧିକ ପାଇବି 40-45 ହଜାର। ଏମିତି ଆଶା ନେଇକରି ମୁଁ ଚାଷ କରିଥାଏ। ଯେହେତୁ ଇଏ ଅଳ୍ପ ଦିନରେ 3 ମାସ ଭିତରେ ଚାଷଟା ହେଇଯାଉଛି, ଅଳ୍ପ ପାଣି ଅଳ୍ପ ଦିନରେ, ସେଥିଲାଗି ମୁଁ ଏ ଚାଷକୁ ଆଗାମୀ ଦିନରେ ମଧ୍ୟ କରିବା ପାଇଁ ଇଚ୍ଛା କରୁଛି।
ମିଶ୍ରିତ ଫସଲ ଚାଷ କରିବାର ଉପକାରିତା କ'ଣ? ପ୍ରତିକୂଳ ପାଗରେ ସବୁ ଫସଲ ଏକାଭଳି କ୍ଷତିଗ୍ରସ୍ତ ହୁଏ ନାହିଁ। ତୁଷାରପାତ ହେଲେ ଛୁଇଁ ଜାତୀୟ ଫସଲ, ବନ୍ୟା ହେଲେ ଦ୍ୱିବୀଜପତ୍ର ଫସଲ ଏବଂ ମରୁଡ଼ି ପଡ଼ିଲେ ଏକବୀଜପତ୍ର ଫସଲ ଅଧିକ ନଷ୍ଟ ହୁଏ। ଏଣୁ ମିଶ୍ରିତ ଫସଲ ଚାଷ ଦ୍ୱାରା ସମ୍ପୂର୍ଣ୍ଣ କ୍ଷତିକୁ ରକ୍ଷା ମିଳେ। କୌଣସି ଅନିଷ୍ଟକାରୀ କୀଟ କିମ୍ବା ରୋଗ ବ୍ୟାପିଗଲେ ସବୁ ପ୍ରକାର ଫସଲ ଏକକ ସମୟରେ ନଷ୍ଟ ହୁଏ ନାହିଁ। ବିଭିନ୍ନ ଫସଲ ମିଶାଇ ଚାଷ କରିବା ଦ୍ୱାରା ପରିବାରର ଶସ୍ୟ, ଡାଲି ଓ ତୈଳ ଆବଶ୍ୟକ ପୂରଣ କରିହୁଏ। ମିଶ୍ରିତ ଫସଲ ଚାଷ ଦ୍ୱାରା ମୃତ୍ତିକା କ୍ଷୟ ଏବଂ ତୁଣକ ବୃଦ୍ଧି କମ୍ ହୁଏ। ମୃତ୍ତିକା ଉତ୍ପାଦକ ବୃଦ୍ଧି କିମ୍ବା ସୁରକ୍ଷିତ ରହେ। ବର୍ଷ ସାରା ପରିବାରରୁ ଏବଂ ଗୃହପାଳିତ ପଶୁଙ୍କ କାମ ମିଳେ। ଜମି, ଶ୍ରମ, ଖତ ସାର, ଜଳ ଓ ଆଦି ଚାଷ ଉପକରଣ ସର୍ବାଧିକ ବିନିଯୋଗ ହୁଏ। ମିଶ୍ରିତ ଫସଲ ଗୁଡ଼ିକରେ ସାଧାରଣତଃ ନିରୁତା ଫସଲ ଅପେକ୍ଷା ଅଧିକ ଆଦାୟ ମିଳେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।